ଆପଣଙ୍କର ପୁରା ତିନିଟା ସଂଗଠନ କାମ କରୁଛନ୍ତି, ନୀରବରେ କାମ।
ବ୍ରେକ୍ ପରେ ସ୍ୱାଗତ। ନଳିନୀ ବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ବ୍ରେକ୍ ପୂର୍ବରୁ ଆମେ ଯେମିତି ତମାମ ଆଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକି, ବଡ଼ କଥା ହେଉଛି କି ସ୍ୱାଭାବିକ ଭାବରେ ଆପଣ ଦେଖନ୍ତୁ ମଧ୍ୟ ଦରଦାମକୁ ମୁଦ୍ଦା କରିଥିଲେ, ରାଜରାସ୍ତାକୁ ଆସିଥିଲେ, ତେଲ ଦରକୁ ନେଇକି, ତେଲ ଦର ଯେଭଳି ଭାବରେ ବୃଦ୍ଧି ହେଲା ତାକୁ ନେଇକି ଆପଣମାନେ ମଧ୍ୟ ବିକ୍ଷୋଭ କରିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ମଧ୍ୟ ଅଣ୍ଡାମାଡ଼ର ଆମେ ମଧ୍ୟ ଚିତ୍ର ଦେଖିଲୁ। ତ ଏଇ ସବୁ ପ୍ରସଙ୍ଗ, ଏଇ ସବୁ ଆପଣ ଯୋଉ ମୁଦ୍ଦା କରିଥିଲେ, ଇଏ ଏକ୍ଜାକ୍ଟଲି ଲୋକଙ୍କ ପାଖରେ ପହଞ୍ଚିଲାନି କି?
ଦେଖନ୍ତୁ, ଯେତେବେଳେ ରାଜ୍ୟବାସୀଙ୍କର କଥା ଆସେ, ଯେଉଁ ରାଜ୍ୟବାସୀଙ୍କ ଆଗରେ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା, ସେ ଦରଦାମ କଥା ହଉ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଆପଣମାନେ ମଧ୍ୟ ଦେଖିଛନ୍ତି ଯେତେବେଳେ ବିଧାନସଭା ଚାଲିଥିଲା ସେତେବେଳେ ଗୋଟେ ନାଟକବାଜି ଚାଲିଥିଲା। ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦମାନେ ଦିଲ୍ଲୀରେ ପାର୍ଲାମେଣ୍ଟରେ ଆଜ୍ଞା ସୁରୁଖୁରୁରେ ସଂସଦ କାର୍ଯ୍ୟ ଚାଲିଥିଲା, ସେଠି ଆଜ୍ଞା ପେଟ୍ରୋଲ ଡିଜେଲ କଥା ଉଠେଇ ନଥିଲେ। କିନ୍ତୁ ତାଙ୍କର ବିଧାୟକମାନେ ଆଜ୍ଞା ଭୁବନେଶ୍ୱରରେ ହେଡ଼ଲାଇନ୍ସ ପାଇଁ ଏଠି ବିଧାୟକମାନେ କହିଥିଲେ କି ପେଟ୍ରୋଲ ଡିଜେଲ ଦର ଆଜ୍ଞା କମିବା ଦରକାର। କିନ୍ତୁ ଯେତେବେଳେ 90 ଟଙ୍କାର ପେଟ୍ରୋଲ ଡିଜେଲ 110 ଟଙ୍କା ପାଖାପାଖି ଗଲା, ସେତେବେଳେ ତାଙ୍କର ସ୍ୱପ୍ନ ଭାଙ୍ଗିଲା, ନିଦ ଭାଙ୍ଗିଲା। ଏବଂ ଯେତେବେଳେ 90ରୁ 92, 93, 94 ହେଲା, ସେତେବେଳେ ଆଜ୍ଞା ସେମାନେ ନଥିଲେ, ବୋଧେ ବିଧାନସଭା ଆସିବ ସେମାନେ ନଜର ଦେଇଥିଲେ। ସେଇ କଥାକୁ ଯଦି ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି ଇଲେକ୍ସନ ଲଢୁଛି, ନିଶ୍ଚିତ ଭାବେ ଲୋକମାନଙ୍କର ଗୋଟେ ଆକ୍ରୋଶ ଅଛି। ରନ୍ଧନ ଗ୍ୟାସ୍ ଦର ଆଜ୍ଞା 1000, ପେଟ୍ରୋଲ ଦର ଆଜି ବି 103 ଟଙ୍କା ପାର କଲାଣି। ଆପଣ ଦେଖିବେ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ସରିଲେ ପାଞ୍ଚଟି
କିନ୍ତୁ ଏଇ ରାଜଧାନୀରେ ଆପଣ ଘୋଘା କରନ୍ତି, ରାଜଧାନୀରେ ହୋ ହାଲ୍ଲା କରନ୍ତି, ତୁଣ୍ଡି ତୋଫାନ କରନ୍ତି, ରାଜଧାନୀ ସେଣ୍ଟ୍ରିକ ହୋଇଯାନ୍ତି କି କଂଗ୍ରେସ ନେତାମାନେ?
ସେଇ କଥା ମୁଁ କହୁଛି, ପାଞ୍ଚଟି ରାଜ୍ୟରେ ଯେତେବେଳେ ଇଲେକ୍ସନ ସରିବ, ନିଶ୍ଚିତ ଭାବେ ଆପଣ ଦେଖିବେ 120ରୁ 125 ଟଙ୍କା ପେଟ୍ରୋଲ ଡିଜେଲ ଦର ହେବ। ମୁଁ ଆଜି କହୁଛି, ଦେଖିବେ ଆପଣ ଯେତେବେଳେ ପାଞ୍ଚଟି ରାଜ୍ୟ ନିର୍ବାଚନ ଫଳ ଆସିବ, ତାପରେ ଦରଦାମ ମଧ୍ୟ ବଢ଼ିବ। ଏବଂ ଓଡ଼ିଶାର ଲୋକମାନେ ମଧ୍ୟ ଦେଖିଲେ କି କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଅଛି, ଯେଉଁ ନିୟତ ଅଛି, ତାକୁ ମଧ୍ୟ ଆଜି ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାର ପ୍ରଭାବ ପଡ଼ିଲା। ଏବଂ ଯେଉଁ କଥା ଆପଣ କହୁଥିଲେ କି ଆମେମାନେ ମଧ୍ୟ ଦରଦାମକୁ ନେଇ ବିଧାନସଭାରେ କରିଛୁ, ଜିଲ୍ଲା ଅଫିସ ଆଗରେ କରିଛୁ, ବ୍ଲକ ଅଫିସ ଆଗରେ କରିଛୁ, ପଞ୍ଚାୟତ ଅଫିସ ଆଗରେ ମଧ୍ୟ କରିଛୁ, କିନ୍ତୁ ଲୋକମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବା କଥା ତାହା ମଧ୍ୟ ପ୍ରଭାବ ପଡ଼ିଛି। ଯେତେବେଳେ ଆମେମାନେ ଜିଲ୍ଲା ଗସ୍ତ କରିଛୁ, ନିଶ୍ଚିତ ଭାବେ ଲୋକମାନଙ୍କ ଉପରେ ଗୋଟେ ଲୋକମାନଙ୍କର ଜନ ଅସନ୍ତୋଷ ଥିଲା ସରକାରଙ୍କ ଉପରେ, ସେ କେନ୍ଦ୍ର ହଉ କିମ୍ବା ରାଜ୍ୟ ହଉ। କିନ୍ତୁ ଯେତେବେଳେ ଭୋଟ ବାକ୍ସ ପାଖକୁ ଯେତେବେଳେ ସେମାନେ ଯାଇଛନ୍ତି, ଭୋଟ ବାକ୍ସରେ ତାହା ରୂପାନ୍ତରିତ ହୋଇନାହିଁ। ଆମେ ମଧ୍ୟ ସ୍ୱୀକାର କରୁଛୁ ଯେ ଭୋଟ ବାକ୍ସରେ ସେଟା ରୂପାନ୍ତରିତ ହୋଇନାହିଁ, ତାହା ମଧ୍ୟ ସେଇ
କାହିଁକି ହଉନି? ଏକ୍ଜାକ୍ଟଲି କାହିଁକି ହଉନି? କାହିଁକି ନା ଆମେ ଇଏ ବିଭିନ୍ନ ଜିଲ୍ଲାରୁ, ନଳିନୀ ବାବୁ, ଟିକେ ଏଇଠି ଇଣ୍ଟରଫିୟର କରିବାକୁ ଚାହିଁବି। ଆମେ କହୁନୁ କି ରାଜ୍ୟରେ ସବୁ ସମସ୍ୟାର ସମାଧାନ ହୋଇଯାଇଛି, ରାଜ୍ୟରେ ପିସି କାରବାର ହଉନି, ରାଜ୍ୟରେ ଦେଖିବା କି ଅନେକ ଲୋକଙ୍କୁ ଇନ୍ଦିରା ଆବାସ ମିଳିନି, ତ ଅନେକ ପ୍ରକାର ସମସ୍ୟା ରହିଛି। ଲୋକମାନେ ମିଡିଆରେ ମଧ୍ୟ ବାଇଟ୍ ରଖନ୍ତି ଆମ ସମସ୍ୟାର କିଭଳି ସମାଧାନ କରାଯାଉ, କିନ୍ତୁ ଭୋଟରେ ତାହା କାହିଁକି ପ୍ରତିଫଳିତ ହଉନି ଏକ୍ଜାକ୍ଟଲି ମୁଁ ଜାଣିବାକୁ ଚାହିଁବି। ଆପଣଙ୍କ ନେତାମାନେ ଠିକ ନିର୍ବାଚନ ସମୟରେ ଯାଆନ୍ତି ଲୋକଙ୍କ ପାଖକୁ, କିନ୍ତୁ ନିର୍ବାଚନ ପରବର୍ତ୍ତୀ ସମୟରେ ଘରେ ବସନ୍ତି, ତାର ଗୋଟେ ରିଫ୍ଲେକ୍ସନ ଦେଖିବାକୁ ମିଳିଲା କି?
ନାଇଁ, ସେମିତି କିଛି ନଥାଏ। ଯେତେବେଳେ ରାଜ୍ୟରେ ଯେତେବେଳେ ଯେଉଁ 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 କଥା ଆସେ, ସେତେବେଳେ ରାଜରାସ୍ତାରେ ଲଢ଼େଇ ହେଇଛି ଏବଂ ଆମେ ମଧ୍ୟ ତାକୁ ନେଇ ଲୋକଙ୍କ ପାଖକୁ ଯାଇଛୁ, ଲୋକମାନେ ମଧ୍ୟ ତାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଆମେ ଯେଉଁ ଯେଉଁ ଜାଗା ଗସ୍ତ କରିଛୁ, ପ୍ରଚାର କରିଛୁ, ସେ ଜାଗାରେ ମଧ୍ୟ ଲୋକମାନେ ତାକୁ ଗ୍ରହଣ କରିଛନ୍ତି କି ଶାସକ ଦଳ ଏଇ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଯେଉଁ କଥା ଆପଣ କହିଲେ ଭୋଟ ବାକ୍ସରେ ତାର ପ୍ରଭାବ ପଡ଼ିନାହିଁ, ନିଶ୍ଚିତ ଭାବେ ତାକୁ ଆମେ ଆତ୍ମଚିନ୍ତନ କରିବୁ ଏବଂ ଆତ୍ମସମୀକ୍ଷା ମଧ୍ୟ କରିବୁ, କ'ଣ ପାଇଁ ଆଜ୍ଞା ଭୋଟ ବାକ୍ସରେ ପରିଣତ ହୋଇନାହିଁ। ବିଜୁ ଜନତା ଦଳ ଷ୍ଟ୍ରାଟେଜିକାଲି ୱିନ୍ କଲା, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ ଏବଂ କଂଗ୍ରେସ ଦଳ ତାକୁ ଆତ୍ମଚିନ୍ତନ ମଧ୍ୟ କରିବ।
ଓକେ, ଆପଣ ଆତ୍ମଚିନ୍ତନ କରିବେ, ଆତ୍ମସମୀକ୍ଷା କରିବେ। ଗୌତମ ବୁଦ୍ଧ ବାବୁ, ଆମେ ଦେଖୁଥିଲୁ କି ବିଜେଡି ବିଜେପି ମଧ୍ୟରେ ଗୋଟେ ସମଝୋତା ଚାଲିଥିଲା। ଦିଲ୍ଲୀରେ ଦେଖୁ ଯେତେବେଳେ ସମର୍ଥନ ମାଗନ୍ତି ଆପଣ ଦେଇଦିଅନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ଆମେ ଦେଖୁ କି ଆପଣ ଦୋସ୍ତି ଛାଡି ପୁରା କୁସ୍ତି ଆରମ୍ଭ କରିଦିଅନ୍ତି। ପଞ୍ଚାୟତ ନିର୍ବାଚନରେ ଆପଣ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାନ୍ତି ଏବଂ ଏଇ ଯୋଉ କେନ୍ଦ୍ର ଅବହେଳା ପ୍ରସଙ୍ଗ, ଇଏ ଗୋଟେ ବଡ ଫ୍ୟାକ୍ଟର ହେଲା କି ଆପଣଙ୍କୁ?
ସ୍ୱାଗତିକା, ଦେଖନ୍ତୁ, ଆମେ ଯେଉଁ ଦୋସ୍ତି କଥା କହୁଛନ୍ତି, ଗୋଟେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ତାର ଯେଉଁ ସମ୍ପର୍କ, ଯେଉଁ ସୌଜନ୍ୟ ରହିବା ଦରକାର, ସେ ସୌଜନ୍ୟକୁ ଆମେ ଭଲ ଭାବରେ ବୁଝୁ। ଆମେ କେବଳ ବିରୋଧୀ ଦଳ ହିସାବରେ ସେଠି ବିରୋଧ କରିବାକୁ ଯାଇନାହୁଁ। ଯେତେବେଳେ କେନ୍ଦ୍ର ସରକାର ଗୋଟେ ଭଲ ନିଷ୍ପତ୍ତି ନିଅନ୍ତି ବା ଜନହିତରେ ଗୋଟେ ନିଷ୍ପତ୍ତି ନିଅନ୍ତି, ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉ, ପ୍ରସଙ୍ଗ ଭିତ୍ତିକ ଭାବରେ ବିରୋଧ ମଧ୍ୟ କରୁ। ଯେଉଁ ବଡ଼ କଥାଟି ହେଉଛି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ କେନ୍ଦ୍ର ସରକାର କିଛି କରିଛନ୍ତି ବା ସାଧାରଣ ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ କିଛି କରିଛନ୍ତି, ଆମେ ତାକୁ ଭେମେଣ୍ଟଲି ଅପୋଜ କରିଛୁ। ପାର୍ଲାମେଣ୍ଟରେ ବି କରିଛୁ, ଏଠି ବି କରିଛୁ, ଲୋକଙ୍କ ପାଖକୁ ମଧ୍ୟ ସେ ଇସ୍ୟୁକୁ ନେଇଛୁ। ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମର ସବୁଠୁ ବଡ଼ ପ୍ରାୟୋରିଟି ହେଉଛି ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା, ଓଡ଼ିଶାବାସୀଙ୍କର ଡେଭଲପମେଣ୍ଟକୁ ଆଗକୁ ନେବା। ସେଇଠି ଯେତେବେଳେ ସେଇଟା ବ୍ୟାହତ ହୁଏ କେନ୍ଦ୍ର ସରକାର କୌଣସି ନୀତି ଫଳରେ, ସେ ଦର ବୃଦ୍ଧି ହେଉ କି କୋଭିଡ ମ୍ୟାନେଜମେଣ୍ଟ ହେଉ, ତାକୁ ଆମେ ବିରୋଧ କରୁ। ଯେତେବେଳେ ସେଟା ଜନହିତରେ ଗୋଟେ ଆମେ ଫିଲ୍ କରୁ ଯେ ନା, ଏଇଟା କେନ୍ଦ୍ର ସରକାର ବିରୋଧ କରିବାର ଆବଶ୍ୟକତା ନାହିଁ, ଏଇଟା ଜନହିତରେ ହେଉଛି, ତାକୁ ଆମେ ସମର୍ଥନ କରୁ। ଏଇଟା ଗୋଟେ ଜୁଡିସିୟସ୍ ନିଷ୍ପତ୍ତି। ଏଇ ନିଷ୍ପତ୍ତିଟା ଗୋଟେ ବିରୋଧୀ ଦଳ ହିସାବରେ ଆମେ ସବୁ କଥାକୁ ବିରୋଧ କରିବୁ ଏ କଥା ନୁହେଁ।
ସଂଘୀୟ ବ୍ୟବସ୍ଥାରେ ସର୍ବନିମ୍ନ ସୌଜନ୍ୟ ରହିବା ଦରକାର। ପ୍ରଧାନମନ୍ତ୍ରୀ କ'ଣ ପାଇଁ ପ୍ରଶଂସା କଲେ? ଆମେ ଗୋଟେ ପ୍ରଧାନମନ୍ତ୍ରୀ କ'ଣ ମନକୁ ମନ ପ୍ରଶଂସା କଲେ କି? ପ୍ରଧାନମନ୍ତ୍ରୀ ଆମେ ଖଣି ର ଯୋଉ ଖଣି ବିଷୟରେ ଯୋଉ କଥା ପ୍ରଧାନମନ୍ତ୍ରୀ କହିଲେ ଯେ ଖଣି ଯୋଜନାରେ ଓଡ଼ିଶା ଲାଭ ଉଠେଇଲା, ଅର୍ଥାତ୍ ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କଲା, ସେ ଇମ୍ପ୍ଲିମେଣ୍ଟେସନଟାକୁ ଓଡ଼ିଶା ସବୁଠୁ ଭଲ କଲା ବୋଲି ପ୍ରଧାନମନ୍ତ୍ରୀ କହିଲେ। ଭଲ ନ କରିଥିଲେ ସେ କ'ଣ କହିଥାନ୍ତେ? ଏଇଟା ଦୋସ୍ତି ବା କୁସ୍ତିର କଥା ନୁହେଁ। ପ୍ରଧାନମନ୍ତ୍ରୀଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ, କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଦର ବୃଦ୍ଧି କଥା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବା କେମିତି? ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ ବା ବିଜେପି ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଆମେ ସେଇ କାମଟି କରୁଛୁ, ସେଇଥିପାଇଁ ଲୋକ ବୁଝିଛନ୍ତି। ଓଡ଼ିଶାର ଲୋକମାନେ ଭାରି ଜୁଡିସିୟସ୍। ଆପଣ ଦେଖନ୍ତୁ, ସୁଭାଷ ସିଂହ ସେ କଥା କହୁଥିଲେ, ଓ ପଶ୍ଚିମ ଓଡ଼ିଶାରେ କେବଳ ନୁହେଁ, ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ, ଭାରତବର୍ଷ ଇତିହାସରେ ଏମିତି ଡବଲ ଭୋଟିଂ କେବେ ହେଇନଥିବ। ପାର୍ଲାମେଣ୍ଟରେ ଗୋଟେ ଦେଇଛନ୍ତି, ଆସେମ୍ବଲିରେ ଗୋଟେ ଦେଇଛନ୍ତି। ସେ ଲୋକଙ୍କୁ ଆପଣ ବୋକା ବୋଲି କହିବେ? କାଲି ପର୍ଯ୍ୟନ୍ତ କ'ଣ କହୁଥିଲେ ନା ଲୋକ ନିଜେ ନରସିଂହ ମିଶ୍ର କହୁଛନ୍ତି, ଏତେ ବଡ଼ ନେତା କଂଗ୍ରେସ ଦଳର, ଯେ କି 60 ବର୍ଷ ଧରିକି ଶାସନ କରିଛନ୍ତି, ସେ ଦଳ କହୁଛି ଯେ ଗଣତନ୍ତ୍ର ଏକଛତ୍ରବାଦ ଆଡ଼କୁ ଯାଉଛି। ଆପଣ ତାହେଲେ 60 ବର୍ଷ ଶାସନ କରୁଥିଲେ, ଆପଣ ଏକଛତ୍ରବାଦ ଶାସନ କରୁଥିଲେ କି? ଏବେ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଜନାଦେଶ ନୁହେଁ ଧନାଦେଶ। ଅର୍ଥାତ୍ ଆପଣ ତାହେଲେ ଯେତେବେଳେ ଜିତୁଥିଲେ, ତାହେଲେ ଆପଣ ତାହେଲେ ଧନ ଦେଇକି ଜିତୁଥିଲେ। ଆପଣ ଯେତେବେଳେ ଏଇ ଯୋଉ 23ଟି ଆସନରେ ବିଧାନସଭାରେ ଜିତୁଛନ୍ତି, ଧନ ଦେଇକି ଜିତୁଛନ୍ତି। ଆପଣ ଯୋଉଠି ଯୋଉଠି ବର୍ତ୍ତମାନ ଜିତୁଛନ୍ତି, ସେଠି ବି ଧନ ଦେଇକି ଜିତୁଛନ୍ତି। ଓଡ଼ିଶା ଲୋକଙ୍କୁ ଅପମାନ କରିବା ଫଳରେ ବା ଓଡ଼ିଶା ଲୋକଙ୍କର ଜନାଦେଶକୁ ଅପମାନ କରିବା ଫଳରେ ଲୋକ ତାଙ୍କୁ ଉଚିତ ଶିକ୍ଷା ଦେଉଛନ୍ତି। ଏଭଳିଆ ରାଜନୀତି, ଦୋମୁହାଁ ରାଜନୀତି ବା ଡବଲ ଷ୍ଟାଣ୍ଡାର୍ଡ ରାଜନୀତିକୁ ଓଡ଼ିଶା ଲୋକ ବୁଝିଛନ୍ତି, ସେଥିପାଇଁ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସକୁ ତ ବହୁତ ଆଗରୁ ପ୍ରତ୍ୟାଖ୍ୟାନ କରିଛନ୍ତି। କାରଣ କଂଗ୍ରେସ ଯୋଉ କଥା ନଳିନୀ ବାବୁ କହୁଥିଲେ, କଂଗ୍ରେସ ଇସ୍ୟୁ ଉଠାଇ ସିନା, ତାଙ୍କର ମୁଖ୍ୟ ଇସ୍ୟୁ କ'ଣ? ତାଙ୍କର ମୁଖ୍ୟ ଇସ୍ୟୁ ହେଉଛି ଯେ ପିସି ସଭାପତି କେବେ ପରିବର୍ତ୍ତନ ହେବ। ଯିଏ ପିସି ସଭାପତି ଆଜି ହେଲେ କାଲିଠାରୁ ତାକୁ ଆରମ୍ଭ ହେଇଯିବ, ତାକୁ କେମିତି ବାହାର କରାଯିବ, ଆଉ ଜଣେ କେମିତି ପିସି ସଭାପତି ହେବ। ଲୋକ କ'ଣ ଏଗୁଡ଼ା ଦେଖୁନାହାନ୍ତି? ଲୋକ ନେତୃତ୍ୱକୁ ଦେଖନ୍ତି, ଲୋକେ ନେତାକୁ ଦେଖନ୍ତି, ଲୋକେ ନୀତିକୁ ଦେଖନ୍ତି, ତାକୁ ଦେଖିକିରି ଲୋକ ନିଷ୍ପତ୍ତି ନିଅନ୍ତି। ତ ଓଡ଼ିଶା ଲୋକଙ୍କ ନିଷ୍ପତ୍ତି।
ଧୀରେନ ବାବୁ, ଡବଲ ଷ୍ଟାଣ୍ଡାର୍ଡ ରାଜନୀତି କରୁଛି କି ଭାରତୀୟ ଜନତା ପାର୍ଟି, ଯୋଉ କଥା ଗୌତମ ବୁଦ୍ଧ ବାବୁ କହୁଛନ୍ତି?
ଦେଖନ୍ତୁ, ପଞ୍ଚାୟତକୁ ସଶକ୍ତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ପ୍ରତ୍ୟେକ ବର୍ଷ 1 କୋଟି ଟଙ୍କା ଆମେ ପଞ୍ଚାୟତକୁ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପଠାଇବୁ ବୋଲି ମୋଦି ସରକାର ଯୋଜନା କଲେ। ଜାଣିବେ, ଏବେ ପଞ୍ଚାୟତରେ ସରପଞ୍ଚ ମାନେ କିଏ କହୁଛି ମୁଁ 50 ଲକ୍ଷ ଖର୍ଚ୍ଚ କରିବି, କିଏ କହୁଛି ମୁଁ 80 ଲକ୍ଷ ଖର୍ଚ୍ଚ କରିବି, ମୋତେ ସରପଞ୍ଚ ହେବାର ଅଛି। ଏବଂ ବହୁ ଜାଗାରେ ସରପଞ୍ଚ ମାନେ ଚିନ୍ତା କରୁଛନ୍ତି କେମିତି 5-10 କୋଟି ଟଙ୍କା ଆସିବ, ଆମେ ଖର୍ଚ୍ଚ କରିବୁ। ଏବଂ ପଞ୍ଚାୟତରେ ଯେଉଁ ଟଙ୍କା ପଠାଇଲେ, ମୋଦିଙ୍କର ଯୋଜନା କ'ଣ ଅଛି? କେନ୍ଦ୍ର ସରକାରଙ୍କ ଯୋଜନା ଇଏ ହେଲା ଯେ ଏ 22 ବର୍ଷ ଭିତରେ ପଞ୍ଚାୟତ ସଶକ୍ତ କେମିତି ହେବ, ରାଜ୍ୟ ସରକାର କେବେ ଚିନ୍ତା କରିଥିଲେ? ଏଇଟା କେନ୍ଦ୍ର ସରକାର ଚିନ୍ତା କଲା ଆଉ ମୋଦି ସରକାର ଚିନ୍ତା କଲେ। ଚିନ୍ତା କଲେ ନା, ଚିନ୍ତା କଲେ ବୋଲି ଟଙ୍କା ପଠେଇଲେ ଡାଇରେକ୍ଟ। ଆପଣମାନେ ପଞ୍ଚାୟତକୁ ପଞ୍ଚାୟତ ନା, ଆପଣ
ପଞ୍ଚାୟତ ରାଜ ବ୍ୟବସ୍ଥା କିଏ କରିଥିଲା ଓଡ଼ିଶାରେ? ଆଉ ବ୍ୟବସ୍ଥା ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ବିଜୁ ପଟ୍ଟନାୟକ କଲେ।
ବ୍ୟବସ୍ଥା ସିନା କଲେ, ଅର୍ଥ ଦେଲେ ସିନା ପଞ୍ଚାୟତ ଆଗେ। ଆପଣ ଇଣ୍ଟରଫିୟର କରନ୍ତୁ ପ୍ଲିଜ, ମତେ ଏଟା ସାରିବାକୁ ଦିଅନ୍ତୁ।
ପଞ୍ଚାୟତ, ହଁ, ଆପଣ କହିସାରନ୍ତୁ, ମୁଁ କହିବି
ପଞ୍ଚାୟତରେ ବ୍ୟବସ୍ଥା ସିନା କଲେ, ଅର୍ଥ ଦ୍ୱାରା ସବୁ ସମ୍ଭବ ହୁଏ। ଧନାଦେଶରେ ଯେମିତି ଆପଣ ଆଗେଇଛନ୍ତି, ସେମିତି ପଞ୍ଚାୟତକୁ ସଶକ୍ତ କରିବା ପାଇଁ ମୋଦି ସରକାର ଯୋଜନା ହେଲା ପଞ୍ଚାୟତ ତାର ଇନଫ୍ରାଷ୍ଟ୍ରକ୍ଚର କରୁ।
ଉତ୍ତରପ୍ରଦେଶରେ ତାହେଲେ କଣ ହଉଛି ଧୀରେନ ବାବୁ?
ଆଜ୍ଞା,
ଯଦି ଓଡ଼ିଶାରେ ଧନାଦେଶ, ତେବେ ଉତ୍ତରପ୍ରଦେଶରେ କଣ ହଉଛି, ଆମେ ତାର ଏକ୍ଜାମ୍ପଲ ଦେଇପାରିବା?
ନାଇଁ, ଉତ୍ତରପ୍ରଦେଶ ନାଇଁ, ଶୁଣନ୍ତୁ, ମତେ ମୁଁ ଯୋଉଟା କହୁଥିଲି
ନାଇଁ, ଓଡ଼ିଶାରେ ଏକ୍ଜାମ୍ପଲ ଦଉନାହାନ୍ତି। ଓଡ଼ିଶାରେ ସେଇଠି ଯୋଉଠି ଜିତୁଛନ୍ତି ଧନାଦେଶ।
କାହିଁକି
ଯେ
ଏବେ ବାବୁ ଗୋଟେ କଥା କହୁଥିଲେ
ବିରୋଧୀ ମାନେ ଉଠାନ୍ତି?
ଆପଣଙ୍କର
ଲୋକଙ୍କ ଇସ୍ୟୁ ମାଧ୍ୟମରେ
ଯେତେବେଳେ ଜିତନ୍ତି ତ ନିଶ୍ଚିତ ଭାବରେ କୁହନ୍ତି କି ଜନତା ତ ଆମ ସପକ୍ଷରେ ଯାଉଛି।
ପଞ୍ଚାୟତରେ ଯେ ଯୋଜନା, ପଞ୍ଚାୟତରେ ଯୋଜନା ହେଲା କଣ?
ଯେତେବେଳେ ବିରୋଧୀ ଦେଖିବା କି ବିପର୍ଯ୍ୟୟ ସାମ୍ନା କରୁଛନ୍ତି, କଳ ବଳ କୌଶଳ ଏସବୁ କାହିଁକି ଆଣୁଛନ୍ତି?
ପଞ୍ଚାୟତରେ ଯୋଜନା ହେଲା ମ୍ୟାଡ଼ାମ, ପଞ୍ଚାୟତରେ ଯୋଜନା ହେଲା ଯେ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କର, ସେଠି ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ କର, ଯେମିତି ନିଜେ ପଞ୍ଚାୟତ ସଶକ୍ତ ହବ ଏବଂ ନିଜର ଜେନେରେଟ୍ କରିବ, ରେଭିନ୍ୟୁ ଜେନେରେଟ୍ କରିବ, ପଞ୍ଚାୟତ ମଜବୁତ ହବ। ଖାଲି ସହରରେ ବିଦ୍ୟୁତୀକରଣ ହେବନି, ଗାଁରେ ମଧ୍ୟ ବିଦ୍ୟୁତୀକରଣ ହେବ ଏବଂ ପଞ୍ଚାୟତ ତାର ପେମେଣ୍ଟ କରିବ। ୟାର ଯୋଜନା ଅଛି ମୋଦି ସରକାରଙ୍କର ଏବଂ ତେଣୁ ଅର୍ଥ ସିଧା ପଠାଉଛନ୍ତି। ଏବଂ ନିଷ୍ପତ୍ତି ହେଲା ଯେ ସବୁ ଗାଁରେ ପଲ୍ଲୀ ସଭା ହେବ, ପଲ୍ଲୀ ସଭା ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟାଯିବ। କୋଉ ଗାଁରେ ପଲ୍ଲୀ ସଭା ହେଉଛି? ସବୁ ଜିନିଷ ଏବେ ଦଳୀୟ ଆଧାରରେ ହେଉଛି। ତେଣୁ ଗୋଟେ ଦଳ ନାଁରେ 50% ଭୋଟ ଗୋଟେ ଲାଭାର୍ଥୀ ଗ୍ରୁପ ତିଆରି କରାଯାଇଛି ଏବଂ ସେଇ ଲାଭାର୍ଥୀ ଗ୍ରୁପ ନାଁରେ ତାଙ୍କୁ ଗୋଟେ ନବୀନ ପଟ୍ଟନାୟକର ମିଥ୍ୟା ଛବି ତିଆରି କରାଯାଇଛି ଓଡ଼ିଶାରେ ଯେ ନବୀନଙ୍କ ବିନା କିଛି ସମ୍ଭବ ନୁହେଁ। ଆପଣ ବିଜୁ ଜନତା ଦଳକୁ କୌଣସି ନେତାଙ୍କୁ ଯଦି ପଚାରିବେ, ଆଜ୍ଞା ଜିତିଲେ କେମିତି? ଆମର ନବୀନ ବାବୁ ଅଛନ୍ତି। ଆରେ ଜିତିଲେ କେମିତି କହୁନାହାନ୍ତି?
ଆପଣ ମୋଦି ନାଁରେ ଭୋଟ ନିଅନ୍ତି ଯେତେବେଳେ ସେ କଥା କହନ୍ତିନି।
କୋଉଠୁ ମୋଦି ନାଁରେ?
ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ପୁରା ପଞ୍ଚାୟତ ନିର୍ବାଚନ ଲଢୁଥିଲେ, ଏଠି ଆପଣଙ୍କର ନେତା ନାହାନ୍ତି।
ନାଇଁ, ମୋଦି ନେତା ଜଣେ ନ୍ୟାସନାଲ ପାର୍ଟିର ଜଣେ ନେତା, ନ୍ୟାସନାଲ ପାର୍ଟିର ନେତୃତ୍ୱ ବି ଜଣେ।
ଆପଣ ଧୀରେନ ବାବୁ ଲୋକଙ୍କୁ ଓଡ଼ିଶା ନ୍ୟାସନାଲ ପାର୍ଟିର ଆଉ କଣ ଆମେ କଣ 5 ଜଣ ନେତାକୁ ତାଙ୍କୁ ପ୍ରୋଜେକ୍ଟ କରିଥାନ୍ତୁ କି? ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଦଳର ସଭାପତି, ଆମେ ତାଙ୍କ ଛବି ନ ମାରି କଣ ଆମେ କଣ ଡିଭାଇଡ ଆଣ୍ଡ ରୁଲ କରିଥାନ୍ତୁ କି?
ଆପଣ ଦ୍ୱିତୀୟ ସଭାପତି କରି ବି ପାରିବେନି, ସେ ଶକ୍ତି ବି ନାହିଁ।
ଆଜ୍ଞା, ଆପଣଙ୍କର ପରା ଏଠି କେହି ନେତା ନାହାନ୍ତି।
ଆପଣ ଦ୍ୱିତୀୟ ସଭାପତି ଯୋଉ ଦିନ କରିବେ ତାର ଦିନ ଦଳ ବିଭାଗ ହେଇଯିବ।
ଆପଣଙ୍କର ନେତା ନାହାନ୍ତି ବୋଲି ପଞ୍ଚାୟତ ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କ ଛବି ମାରିବାକୁ ପଡୁଛି। ଆପଣ କଣ କହୁଛନ୍ତି? ଗୋଟେ ନ୍ୟାସନାଲ ପାର୍ଟି ପଞ୍ଚାୟତ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ମାଗୁଛି। ଆପଣ ସେ କଥା କହନ୍ତୁ ନାହିଁ। ବିଜେପି ଯୋଉ ପଞ୍ଚାୟତର କଥା ଆପଣ କହୁଛନ୍ତି, ପଞ୍ଚାୟତକୁ ସଶକ୍ତ କରିବା ପାଇଁ 22 ବର୍ଷ ଧରିକି ବିଜୁ ଜନତା ଦଳ କଣ କରିଛି?
ଅର୍ଥ ଦେଲେ ସଶକ୍ତ ହୁଏ, ଯୋଜନା କଲେ ସଶକ୍ତ ହୁଏନି।
ବିଜୁ ଅର୍ଥ ଦବାଟା, ଅର୍ଥ କେନ୍ଦ୍ରରୁ ଅର୍ଥ ଆସିବାଟା ଦୟା ନୁହେଁ ଆଜ୍ଞା।
ଅର୍ଥ ଦେଲେ
ଆମର ହକ୍ ସେଟା।
ନାଇଁ ରେ, ଆମେ ଦୟା କହୁନୁ, ଯୋଜନା ଥିଲା କି?
ଆପଣ ଏଠି ଓଡିଶାକୁ କେବଳ ଦଉନାହାନ୍ତି। ଓଡିଶାକୁ ଆଜ୍ଞା, ଯେତିକି କେନ୍ଦ୍ର ଆଜ୍ଞା, ଯେତିକି ଯୋଜନା କେନ୍ଦ୍ର ଦବା କଥା ଦିଏ, ସଂଘୀୟ କେନ୍ଦ୍ର ଯୋଉ ଦଉନି ଦାୟୀ କରିବୁ, କେନ୍ଦ୍ର ଯେତେବେଳେ ବନ୍ଦ କରୁଛି ଦାୟୀ କରିବୁ।
ଯୋଜନା ଥିଲା କି? ଅର୍ଥ ଦଉଥିଲେ କି? ତ ପୁଣି କେନ୍ଦ୍ର ଦାୟୀ କାହିଁ କରୁଛନ୍ତି? ପୁଣି କେନ୍ଦ୍ର
ଆମ ହକ୍ ଆପଣ ଯଦି ଆମର ହକ୍, ଆପଣ ଯଦି ଆମର 6.5 ଲକ୍ଷ ଘର କାଟିଦେବେ, ଆପଣଙ୍କ ଏମପି ମାନେ ଯାଇକି ଆପଣ ଆଜ୍ଞା ସେ ବିଷୟରେ ବିସ୍ତୃତ ଡିବେଟ୍ ହେଇଛି, ବିସ୍ତୃତ ଡିବେଟ୍ ହେଇଛି।
କିଛି ବନ୍ଦ କରୁନି କେନ୍ଦ୍ର। କେନ୍ଦ୍ର ଓଡିଶା ରାଜ୍ୟକୁ ଯେତିକି ଦେଇଛି ତ କେହି କିଛି କାଟି ନାହାନ୍ତି। ଆପଣ ଲକ୍ଷେ ଘରର ହିସାବ ତ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ସରକାରୀ ଅଫିସର ମାନେ କହିଗଲେ ଆପଣଙ୍କ ନା।